ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା IRBN ଯେଉଁ ରହିଛି ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଓଡ଼ିଶାରେ ଆପଣଙ୍କର କେତେ ଗୋଟି ରିଜର୍ଭ ବାଟାଲିୟନ୍ ରହିଛି ଏବଂ ଏଥିରେ ଆପଣଙ୍କର ମୁଖ୍ୟ ଦାୟିତ୍ୱରେ କିଏ ରହିଥାନ୍ତି, ଏହାର ପରିଚାଳନା ଦାୟିତ୍ୱରେ କିଏ ରହିଛନ୍ତି ଏବଂ ଏଥିରେ ଆପଣଙ୍କର କେତୋଟି IRBN ରହିଛି, କେଉଁ କେଉଁ ଜାଗାରେ ଅବସ୍ଥାପିତ ରହିଛି, ଏ ବିଷୟରେ ଜାଣିବା। ଯେଉଁ ଭାଇମାନେ କି ଏ ଯେଉଁ IRBN ବିଷୟରେ ଜାଣିଛନ୍ତି, ସମସ୍ତ ଯେଉଁମାନେ କି ଜାଣିଛନ୍ତି, ପୂର୍ବରୁ ମଧ୍ୟ ଯେଉଁମାନେ ଜାଣିଥିଲେ ଏ ବିଷୟରେ, ସେମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଯେ ଆପଣଙ୍କ IRBN ବିଷୟରେ କିଛିଟା ଅଭିଜ୍ଞତା ରହିଛି ବା କିଛିଟା ଜାଣିଛନ୍ତି। ଏବଂ ଯେଉଁମାନେ କି ଜାଣିନାହାନ୍ତି, ସେମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହୋଇପାରେ ଏ ଭିଡ଼ିଓଟି। କାହିଁକିନା ଦେଖନ୍ତୁ, ଆମର ଏଇ ଯେଉଁ ଚ୍ୟାନେଲଟି ରହୁଛି, ଆପଣଙ୍କର ପ୍ରାଥମିକ ଦୃଷ୍ଟିକୋଣରୁ ଆପଣ ଯେହେତୁ ଆପଣଙ୍କର ଯେଉଁ ଆପଣ ଯେଉଁମାନେ କି ଆମ ଚ୍ୟାନେଲ ସହିତ ଯୋଡ଼ି ହେଉଛନ୍ତି, ସମସ୍ତେ ଯେଉଁମାନେ କି ଓଡ଼ିଶା ପୋଲିସ ସହିତ ଜଡ଼ିତ ରହୁଛନ୍ତି ବା ଓଡ଼ିଶା ପୋଲିସର ଆପଣଙ୍କର ପ୍ରତ୍ୟେକ ଆପଣଙ୍କର ସିଲାବସ୍ ହେଉ, ପ୍ରତ୍ୟେକ ଆପଣଙ୍କର ଡିଫେନ୍ସ ଅପଡ଼େଟ୍ ହେଉ, ସାଲେରୀ ଅପଡ଼େଟ୍ ହେଉ, ସେ ବିଷୟରେ ନେଇ ଆସୁଛୁ। ସେଥିପାଇଁ ଆମେ ଯେଉଁମାନେ କି ଏଥିରେ ଆପଣଙ୍କ ଦଶମ କ୍ଲାସ୍ ପାସ୍ କରିଛନ୍ତି, ଦ୍ୱାଦଶ ଶ୍ରେଣୀ ପାସ୍ କରିଛନ୍ତି ବା ଯେଉଁମାନେ ଏଥିରେ ଆପଣ +2 ପାସ୍ କରିଛନ୍ତି, ସେମାନେ ଏ ବିଷୟରେ ଜାଣିନଥାନ୍ତି। ସେଥିପାଇଁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରେ, ଯେଉଁମାନେ କି ଏ ବିଷୟରେ କୌଣସି ବି ଧାରଣା ନାହିଁ ଏବଂ ଯେଉଁମାନେ କି ଓଡ଼ିଶା ପୋଲିସରେ ଆସିବାକୁ ଚାହୁଁଛନ୍ତି, ଯେଉଁମାନେ କି ଓଡ଼ିଶା ପୋଲିସରେ ରିକ୍ରୁଟମେଣ୍ଟରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟି ସେମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କିଛିଟା ଜାଣିପାରିବେ କି କେଉଁ କେଉଁ ଜାଗାରେ ଆପଣଙ୍କର IRBN ରହିଛି, ଯାହାକି ଆପଣଙ୍କର ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ, ସେହି ସମୟରେ ଆପଣମାନଙ୍କ ଫର୍ମ ଯେଉଁ ଆପଣମାନେ ଭରିବେ, ତ ଆପଣଙ୍କ ପାଇଁ କିଛିଟା ଧାରଣା ଆସିବ କି ଏଇ ଜାଗାରେ ଆପଣଙ୍କର IRBN ରହିଛି ଏବଂ ଆମେ ସେଇ ଜାଗାରେ ଯାଇ ଫର୍ମକୁ ଭରିବା। ତ ଏଇ ବିଷୟରେ ଆପଣମାନଙ୍କ ଧାରଣା ଥିଲେ ହିଁ ଆପଣମାନେ ଏଇ ଯେଉଁ ଆପଣଙ୍କ ଫର୍ମ ଫିଲ୍ଅପ୍ କରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏ ଭିଡ଼ିଓଟି, IRBN କେତୋଟି ରହିଛି ଓଡ଼ିଶାରେ, କେଉଁ କେଉଁ ଜାଗାରେ ରହିଅଛି।
2002 ମସିହାରେ ପ୍ରଥମେ ଭାରତ ସରକାରଙ୍କ ଦ୍ୱାରା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହା ପରେ ପରେ ଆପଣଙ୍କର 2003 ମସିହାରେ ଓଡ଼ିଶାରେ ଗଠନ କରାଯାଇଥିଲା। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ ଆପଣଙ୍କର ଓଡ଼ିଶା ପୋଲିସର ଅଫିସିଆଲ ପେଜ୍ ରହିଛି। ଏଥିରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଛି, ଆପଣଙ୍କର କେତୋଟି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ରହିଛି ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କମ୍ପ୍ଲିଟ୍ ଡିଟେଲ୍ସ ପାଇପାରିବେ। ତ ଆପଣମାନେ ଦେଖିପାରୁଛନ୍ତି ଯେ ଆପଣଙ୍କର ପ୍ରଥମ ରିଜର୍ଭ ବାଟାଲିୟନ୍ ଯେଉଁ ଆପଣଙ୍କର 2003 ମସିହାରେ ଗଠନ କରାଯାଇଥିଲା, ଇଏ ଆପଣଙ୍କର କୋରାପୁଟ ଜିଲ୍ଲାରେ ଗଠନ କରାଯାଇଥିଲା। ଯେଉଁ ଆପଣଙ୍କର ଫାଷ୍ଟ ରିଜର୍ଭ ବାଟାଲିୟନ୍ ଆପଣଙ୍କର କୋରାପୁଟ ଜିଲ୍ଲାରେ ରହିଅଛି। ସେହିପରି ଆପଣଙ୍କର ସେକେଣ୍ଡ IRB battalion ଆପଣଙ୍କର ରାୟଗଡ଼ାଠାରେ ଏବଂ ଏହା ଆପଣଙ୍କର ଭାମିନୀଠାରେ ରହିଅଛି ଏବଂ ଥାର୍ଡ଼ ରିଜର୍ଭ ବାଟାଲିୟନ୍ ଆପଣଙ୍କର ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ରହିଅଛି। ଫୋର୍ଥ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଆପଣଙ୍କର ଦେଓଗଡ଼ ଜିଲ୍ଲାର ବାମପରଦା ନିକଟରେ ରହିଅଛି ଏବଂ ସିକ୍ସଥ ଏବଂ ଫିଫ୍ଥ IR reserve battalion ଆପଣଙ୍କର ବୌଦ୍ଧ ଜିଲ୍ଲାର ବାଲାସିଂହା ନିକଟରେ ରହିଅଛି। ସେହିପରି ଆପଣଙ୍କର ସିକ୍ସଥ IR battalion ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଟଟିଅନ ନିକଟରେ ରହିଅଛି। ତ ଆପଣ ଜାଣିପାରିଲେ, 6ଟି ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ରହିଛି। ତା ସହିତ ଆପଣଙ୍କର 3ଟି ସ୍ପେଶିଆଲାଇଜେଡ୍ IR battalion ରହିଛି ବା ସ୍ପେଶିଆଲାଇଜେଡ୍ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଆପଣଙ୍କର ଓଡ଼ିଶାରେ ରହିଅଛି। ତ ଏଥିରେ ଆପଣଙ୍କର ସପ୍ତମ ରିଜର୍ଭ ବାଟାଲିୟନ୍ ରହିଛି ଆପଣଙ୍କର, ଇଏ ଆପଣଙ୍କର ସ୍ପେଶିଆଲାଇଜେଡ୍ ରହିଛି ଆପଣଙ୍କର, ଇଏ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ରହିଅଛି ଏବଂ ଅଷ୍ଟମ ସ୍ପେଶିଆଲାଇଜେଡ୍ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ରହିଛି କନ୍ଧମାଳଠାରେ ଏବଂ ନବମ ସ୍ପେଶିଆଲାଇଜେଡ୍ IR battalion ରହିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ତ ଆପଣମାନେ ଜାଣିପାରିଲେ, ସର୍ବମୋଟ ଆପଣଙ୍କର 9ଟି IR battalion ରହିଛି ଏବଂ ପ୍ରଥମ IRB battalion ଆପଣଙ୍କର କୋରାପୁଟ, ଦ୍ୱିତୀୟ IRB ଆପଣଙ୍କର ରାୟଗଡ଼ା, ତୃତୀୟ IRB ଆପଣଙ୍କର ଯାଜପୁର, ଚତୁର୍ଥ ଆପଣଙ୍କର ଦେଓଗଡ଼, ପଞ୍ଚମ ବୌଦ୍ଧ, ଷଷ୍ଠ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ରହିଅଛି। ସେହିପରି ଆପଣଙ୍କର ସପ୍ତମ ଯେଉଁ ଆପଣଙ୍କର ସ୍ପେଶାଲାଇଜେଡ୍ IR battalion ଆପଣଙ୍କର ମାଲକାନଗିରି ଜିଲ୍ଲାରେ, ଏଇଟ୍ ସ୍ପେଶାଲାଇଜେଡ୍ IR battalion ଆପଣଙ୍କର କନ୍ଧମାଳ, ନାଇନ୍ଥ ସ୍ପେଶାଲ IR battalion ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ରହିଅଛି। ତ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଯେଉଁ ରହିଛି, ସର୍ବମୋଟ ଆପଣଙ୍କର IR ଏବଂ ସ୍ପେଶାଲାଇଜେଡ୍ IRBN battalion ମିଶି ଆପଣଙ୍କର 9ଟି ରହିଛି। ଏ ଯେଉଁ ଆପଣଙ୍କର 9ଟି IR battalion ରହିଛି, ଏ ବାଟାଲିୟନ୍ର ମୁଖ୍ୟ ଦାୟିତ୍ୱରେ ଆପଣଙ୍କର ଯେଉଁ ରହିଛନ୍ତି DGP ରହିଛନ୍ତି ବା ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବା ଆପଣଙ୍କର ADGP, Additional Director General of Police ଆପଣଙ୍କର ମୁଖ୍ୟ ରହିଥାନ୍ତି। ତ ଆପଣ ଜାଣିପାରିଲେ, ଏ ଯେଉଁ ସମସ୍ତ 9ଟି IRBN ରହିଛି, ଏମାନଙ୍କର ମୁଖ୍ୟ କିଏ ରହିଛନ୍ତି ଏବଂ ଆପଣଙ୍କର ଯେଉଁ ରିଜର୍ଭ ବାଟାଲିୟନ୍ ରହୁଛି, ଏଇ ଯେଉଁ ରିଜର୍ଭ ବାଟାଲିୟନ୍ର ମୁଖ୍ୟ ମଧ୍ୟ ବା ଆପଣଙ୍କ ରିଜର୍ଭ ବାଟାଲିୟନକୁ ପରିଚାଳନା ଦାୟିତ୍ୱ କିଏ ରହିଛନ୍ତି, ଏଇ ସମସ୍ତ ଜାଣିବା ନିହାତି ଆବଶ୍ୟକ। ପରିଚାଳନା ଦାୟିତ୍ୱରେ କିଏ ରହିଥାନ୍ତି? ଯେଉଁ ଆପଣ ଦେଖନ୍ତୁ, ଫାଷ୍ଟ ରିଜର୍ଭ ବାଟାଲିୟନ୍ ରହିଅଛି, ଏ ଯେପରି ଆପଣଙ୍କର ଜିଲ୍ଲାର ଯେଉଁ ପୋଲିସ ବାହିନୀର ମୁଖ୍ୟ କିଏ ରହିଛନ୍ତି? ସେ ଜିଲ୍ଲା ବାହିନୀର ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ବା ତାଙ୍କୁ SP କୁହାଯାଏ। ସେହିପରି ଆପଣଙ୍କର ଯେଉଁ ରିଜର୍ଭ ବାଟାଲିୟନର ମଧ୍ୟ ଆପଣଙ୍କର ମୁଖ୍ୟ ରହିଥାନ୍ତି। ଏ ଯେଉଁ ଆପଣଙ୍କର ରିଜର୍ଭ ବାଟାଲିୟନର ମୁଖ୍ୟକୁ କ'ଣ କୁହାଯାଏ? ଯଦି ଆମେ କୋରାପୁଟ ଜିଲ୍ଲା ଦେଖିବା ବା ଆପଣଙ୍କର ଫାଷ୍ଟ ରିଜର୍ଭ ବାଟାଲିୟନ ଯଦି ଦେଖିବା, ଯେଉଁଟାକି ଆପଣଙ୍କର କୋରାପୁଟ ଜିଲ୍ଲାରେ ରହିଅଛି, ଏଥିରେ ଆପଣ ଯଦି ଦେଖିବା, ଏହାର ମୁଖ୍ୟ ଆପଣଙ୍କର କମାଣ୍ଡେଣ୍ଟ ରହିଥାନ୍ତି। ଠିକ୍ ଅଛି, ଏହାର ମୁଖ୍ୟଙ୍କୁ ଆପଣଙ୍କର କମାଣ୍ଡେଣ୍ଟ କୁହାଯାଏ ବା ଆପଣଙ୍କର ଓଡ଼ିଆରେ ଏହାକୁ ଆପଣଙ୍କର ଦୁର୍ଗପତି ବୋଲି କୁହାଯାଏ। ତ ଦୁର୍ଗପତି ବା ଆପଣଙ୍କର SP ଲେଭେଲର ପୋଷ୍ଟ। ଠିକ୍ ଅଛି।
ତ ଏଥିରେ ମୁଖ୍ୟଙ୍କୁ ଆପଣଙ୍କର ଦୁର୍ଗପତି ବୋଲି କୁହାଯାଏ। ୟାଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର DC ରହିଥାନ୍ତି, ଯାହାକି ଆପଣଙ୍କୁ DC, ଏହାର ଫୁଲ୍ ଫର୍ମ ରହିଛି ଆପଣଙ୍କର ଡେପୁଟି କମାଣ୍ଡାଣ୍ଟ। ସେହିପରି ତାଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର SC ରହିଥାନ୍ତି, ଯାହାକି ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଥାନ୍ତି। ଏହିପରି ପ୍ରତ୍ୟେକ ଅଫିସର ରହିଥାନ୍ତି। ତ ଆପଣଙ୍କର ଯେଉଁ ପ୍ରତ୍ୟେକ ବାଟାଲିୟନ ରହିଛି ଆପଣଙ୍କର ଓଡ଼ିଶାରେ, ଯେଉଁ ଆପଣଙ୍କର 9ଟି ବାଟାଲିୟନ ରହିଛି, 9ଟି ବାଟାଲିୟନରେ ଆପଣଙ୍କର ସେହିପରି ମୁଖ୍ୟ ଯିଏ ରହିଛନ୍ତି କମାଣ୍ଡାଣ୍ଟ ହିଁ ରହିଥାନ୍ତି। ଯଦି ଆପଣ ଦେଖିବା ଓଡ଼ିଶାରେ 9ଟି ବାଟାଲିୟନ ରହିଛି, 9ଟି ବାଟାଲିୟନର ଆପଣଙ୍କର 9ଟି କମାଣ୍ଡାଣ୍ଟ ଆପଣମାନେ ପାଇପାରିବେ। ତ ଜାଣିପାରିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ମୁଖ୍ୟ ଯିଏ ରହୁଛନ୍ତି ଆପଣଙ୍କର କମାଣ୍ଡାଣ୍ଟ ରହିଥାନ୍ତି। ଏବଂ ଆପଣମାନେ ଜାଣିପାରିଲେ ଓଡ଼ିଶାରେ ଆପଣଙ୍କର କେତୋଟି ରିଜର୍ଭ ବାଟାଲିୟନ ରହିଛି ବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ରହିଛି। ତ 6ଟି ଆପଣଙ୍କର ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ରହିଛି, ତା ସହିତ ଆପଣଙ୍କର 3ଟି ସ୍ପେଶାଲାଇଜେଡ଼ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ରହିଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ଜାଣିପାରିଲେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଆପଣଙ୍କର କେତୋଟି ରହିଛି ଏବଂ କେଉଁ କେଉଁ ଜାଗାରେ ରହିଛି, ଏହାର ମୁଖ୍ୟ କିଏ ରହିଛନ୍ତି। ଯଦି ଆପଣଙ୍କର ମନରେ କୌଣସି ବି କ୍ୱେଶ୍ଚିନ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।